କୂଅରେ ପଡ଼ି ଶିଶୁ ପୁତ୍ର ମୃତ। ନୟାଗଡ଼ ଜିଲ୍ଲା ଚାନ୍ଦପୁର ଥାନା କନ୍ଧ ନୟାଗଡ଼ ଗ୍ରାମରେ କୂଅରେ ପଡ଼ି ଜଣେ ଶିଶୁ ପୁତ୍ର ମୃତ୍ୟୁବରଣ କରିଛି। ମୃତ ଶିଶୁର ନାମ ଆଶିଷ କୁମାର ପରିଡ଼ା, ବୟସ 3 ବର୍ଷ ହୋଇଥିବା ବେଳେ ସେ ଅପୂର୍ବ ରଞ୍ଜନ ପରିଡ଼ାଙ୍କ ଏକମାତ୍ର ଶିଶୁପୁତ୍ର। ମୃତ ବାଳକର ଘର ଚାନ୍ଦପୁର ଥାନା ବୃନ୍ଦାବନ ବିହାରୀପୁର ହୋଇଥିବା ବେଳେ ସେ ତାଙ୍କ ବାପା ମାଙ୍କ ସହ କନ୍ଧ ନୟାଗଡ଼ରେ ମାମୁଁ ଘରକୁ ଏକ ବିବାହ ଉତ୍ସବରେ ଯୋଗ ଦେବା ଲାଗି ଆସିଥିଲେ। ପରିବାର ଲୋକେ ସମସ୍ତେ ଘରେ ଥିବା ବେଳେ ବାଡ଼ିପଟ କୂଅରେ ଖସି ପଡ଼ିଥିଲା। ଦୀର୍ଘ ସମୟ ଧରି ଶିଶୁକୁ ପରିବାର ଲୋକେ ନ ପାଇ ବହୁ ଖୋଜାଖୋଜି କରିଥିଲେ। ପରେ କୂଅରେ ଭାସୁଥିବା ଦେଖିବାକୁ ପାଇଥିଲେ। ଶିଶୁପୁତ୍ରକୁ କୂଅରୁ ଉଦ୍ଧାର କରି ଚାନ୍ଦପୁର ମେଡିକାଲରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରିଥିଲେ। ମାତ୍ର ସେତେବେଳକୁ ଶିଶୁର ପ୍ରାଣବାୟୁ ଉଡ଼ିଯାଇଥିବା ଡାକ୍ତର ଚିକିତ୍ସା କରି କହିଥିଲେ। ଶିଶୁକୁ ହରାଇ ପରିବାରରେ ଶୋକର ଛାୟା ଖେଳିଯାଇଛି। ବିବାହ ଭଳି ହସ ଉଲ୍ଲାସ କାର୍ଯ୍ୟ ନିମିଷକେ ଦୁଃଖରେ ଭରିଯାଇଛି। ବ୍ୟୁରୋ ରିପୋର୍ଟ, ତର୍ଜମା ନ୍ୟୁଜ୍।